ତ ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋର ଏକ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। आज का ब्लॉग मॉर्निंग से शुरू होता है। आप सभी को मेरे तरफ से ଗୁଡ୍ ମର୍ଣ୍ଣିଂ। ଏବେ ହବ ଟିକେ ଚାହା ପିଇବା, ଖାଇବା। और ଦେଖୁଛ, ଗୋଟେ କେଲା ଧରିକି ବୁଲୁଛି। ସବୁ ଚାଲନ୍ତୁ ଖାଇଦେବା, ତାପରେ ପିଇଦେବା, ତାପରେ ଯିବା ଟିକେ ଖଟି ସ୍ଥଳ ଆଡ଼େ। ମୋ ପାଖରେ ଅଛି ବାଲାଜୀ ଆଉ ଚାହା। ସୋ ଚାଲନ୍ତୁ ପିଇବା। କ'ଣ ହେଇଛି ନା, ମୁଁ ଏଟାରୁ ଟିକେ ଅପଲୋଡ଼ କରିଛି ଭିଡ଼ିଓ ଅପଲୋଡ଼ କରିଛି, ତ ମୋର ଡାଟା ସରିଯାଇଛି। ଏଇ ଫୋନ୍ଟାରୁ ଟିକେ ହସପଟ ଆଣିକି ଅପଲୋଡ଼ କରିଛି। ୟାର ହେଉଛି ଫୋନ୍। ଯେହେତୁ ମୋ ଡାଟା ସରିଯାଇଛି, ତା ଫୋନ୍ଟା ଆଣିକି ଟିକେ ଅପଲୋଡ଼ିଂ କରୁଥିଲି। ଆମ ଶୁଭ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ, ଦେଖିପାରୁଥିବେ। ये हमारा मैडम जी अभी नखपालिश लगा रही है, देख सकते हैं आप सभी। ये है मेरा गाड़ी। ତ ଗାଡ଼ି କ'ଣ କରିବା, ଗାଡ଼ିଟା ଆଜି ଘୋଡ଼େଇନି। ସେପଟେ ଅଛି ଆମର ସାର୍ ମାଲ ଗୁଡ଼ା ସବୁ ପଡ଼ିଛି, ଉପରେ ଟଙ୍ଗା ହେଇଛି। ଘୋଡ଼େଇବା ପାଇଁ ଟିକେ ଟାଇମ୍ ହେଲାନି, କାଲିଠୁ ସେମିତି ରାତିରୁ ଅଛି। ସେପଟେ ହେଉଛି ଗାଡ଼ିଟା ଆମର ଖରାପ ପୁରା ଯାଇଛି, ଇଞ୍ଜିନ୍ ସିଜ୍।
क्या साबित करना चाहता है तू?
ଅଗେ ଅଗେ ଆମ୍ବ ତତେ ମାରିବି ଜାଣିଛୁ। ଆଜି ସାବିତ୍ରୀ ହବ ହେଲା, ସତୀୟବାନ କୁ ପୂଜା ହବ। ତୁ କଣ ଭାବିଛୁ କି ଏଇଭଳିଆ ଆମ୍ବ ପୂଜା ହବ ହେଲା?
ଏତିକି ବଡ଼ ଆମ୍ବ କୁଆଡ଼ୁ ଆଣିଲୁ?
ତମର ତ ଟିକେ ଟିକେ ଆମ୍ବ ପୂଜା କରିବ ହେଲା, ମୁଁ ଏଇନା ବଡ ନିଘାତି ଆମ୍ବ ପୂଜା କରିବି।
100 ଟଙ୍କାରେ କିଣିଦେବି ନେଇକି।
ଦେଖିଲୁ ଆମ୍ବ।
ଦେଖିପାରୁଥିବେ, ଏଠି ଆମର ବାଟଣ ଗୋଟେ ଚାଲିଛି। ଯେହେତୁ ଗ୍ରାଇଣ୍ଡର ଆଜି ଟିକେ ଖରାପ ହେଇଯାଇଛି ନା କ'ଣ, ସେଥିପାଇଁ ଫାଇନାଲି ଏବେ ଆମ ଘର ଭିତରେ ମୋ ବୋଉ ଏଠି ରେଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ସେ ଯିବ କେଉଁଠି କହିଲେ ପୂଜା କରିବା ପାଇଁ, ସାବିତ୍ରୀ ବ୍ରତ। ସେପଟେ ଆମର ଭାଉଜ ବାହାରିକି ବସିଛି, ଜଗିଛି ମୋ ବୋଉକୁ। ଇଏ ହେଉଛି ମୋ ବୁଢ଼ୀମା। ତ ସେପଟେ ରୋଷେଇବାସ କ'ଣ ଚାଲିଛି ଦେଖିଦେବା ଟିକେ। ଆମର ଚାଲିଛି କୋବି। ଆପଣମାନେ ଦେଖିପାରୁଥିବେ, କୋବି ରନ୍ଧା ଚାଲିଛି। ଏପଟେ ଆମ ଚୁଲିରେ, ଏଠି ଆମ ଚୁଲିରେ ଚାଲିଛି ଭାତ ଟିକେ ରନ୍ଧା ହେଇଛି। ଇଏ ହେଉଛି ଆମ ବଡ଼ ବୋଉ, ଯାଉଛି ଏଇନା ସାବିତ୍ରୀ ଓଷା କରିବା ପାଇଁ। ସେ ଆସିଲେ ଦେଖାଯାଉ କ'ଣ କ'ଣ ଖାଉଛି। ଆଜି କ'ଣ ସକାଳୁ ସକାଳୁ ଖାଇଛୁ କହିଲୁ?
କଣଟା ଖାଇମି କିଛି ନା କଣଟା?
କିଛି ଖାଇନୁ। ସାବିତ୍ରୀ ବ୍ରତ କରିବା ପାଇଁ ଯିବୁ ନା କ'ଣ? ସଜେଇ ହଉଛୁ, ସାବିତ୍ରୀ ବ୍ରତ କରିବୁ? ଆଁ, ତୁ ନାଚି ଶିଖିଛୁ କାଳେ? ଚୁଇଁ ଟିକେ ହବନି। ସାବିତ୍ରୀ ବ୍ରତ କରିବା, ସାବିତ୍ରୀ ବ୍ରତ। ଗାଧେଇଛୁ ନା ସକାଳୁ? ମୁଣ୍ଡ ଧୋଇ ଗାଧେଇଛୁ? ହଉ, ଠିକ ଅଛି। ଏଇନା କୁଆଡ଼େ ଯିବୁ? କୋଉଠି? ଜୋର କହ। ଏଟା ନଡ଼ିଆ ନୁହେଁ, ଏଟା ଇଏ। କେତେବେଳେ ଯିବୁ? ଏଇନା ସାବିତ୍ରୀ ବ୍ରତ କରୁନା?
ଆଉ କରୁନି।
ବହୁତ ଦିନ ଯେତେବେଳେ ବୁଢା ବାପା ଥିଲା କରୁନାହିଁ?
ସେ ମଲା ଦିନରୁ ଛାଡ଼ିନି ପା। ଆଉ ମୋ ବାପାର ନାଁ ଆସିନେ ହାଡ଼ି ଗୋସାକ ଦିଏ, କହିବ ସିଏ ଆମର ଝିଅ ବଦଳି ଝିଅ। ସିଏ ଦିଏ, ଲୁଗା ଦିଏ, ନଡ଼ିଆ କଦଳୀ ଆଣିଦିଏ। ଆମର ତ ଆସନ୍ତି।
ସବୁ ଗଲେଣି ଯୋଉ ପୂଜା କରିବା ପାଇଁ। ତ ମୁଁ ଯାଉଛି ଟିକେ ଆମ ଗାଁ ଭିତର ଆଡ଼େ। ଗାଁ ଭିତର ଆଡ଼ୁ ଆସିକି କେମିତି କ'ଣ ପୂଜା କଲେ ତାଙ୍କୁ ଟିକେ ପଚାରିକି ବୁଝିବା। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦୁଇଟା ଖାଇଦିଏ, ଖାଇକି ଯିବା ଗାଁ ଭିତର ଆଡ଼େ। ଫାଇନାଲି ଆମର ଖାଇବା ଆସିଗଲା। ଖାଇବାରେ ଅଛି ଆମର ପଖାଳ ଆଉ କୋବି ଭଜା। ତ ଚାଲନ୍ତୁ ଦୁଇଟା ଖାଇଦେବା ଆରାମରେ, ତାପରେ ଯିବା ଗାଁ ଭିତର ଆଡ଼େ। ଆମ ଖଟିରେ କେମିତି ତାସ ମାସ ଖେଳ ହଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ତାସ ଖେଳ ହଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ମନୋଜ ଭାଇ, ବୁନ୍ଦା ଭାଇ, ଇଏ ଅଳିଆ ଅଳିଆ ସବୁ ଖେଳୁଛନ୍ତି।
ପାରିକି ନେଇଯାଉ, ନେଇଯାଉ। ଭଲ ପଡିଥିଲା। ଅନ୍ୟ ଆଉ କଣ କି, ସବୁ ତ ନାଲି ଆର।
ବ୍ୟାଗରେ ବ୍ୟାଗ ଆମ୍ବ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଆମ୍ବ ମାନେ ପୁରା ଅଲଗା ପ୍ରକାର।
9, 10, ଏଇଠି ତ ମଲାଣି, ସଇଲା ଆଉ।
ସୋ।
ତ ଗାଇସ୍, ବର୍ତ୍ତମାନ ଆମର ଖଟି କାର୍ଯ୍ୟକ୍ରମ ମାନେ ତାସ କାର୍ଯ୍ୟକ୍ରମ ସରିଯାଇଛି। ଏପଟେ ଆମର ମନୋଜ ଭାଇ ଧୋଇ ଧୁଆ ହେଉଛନ୍ତି ଘରକୁ ଯିବା ପାଇଁ। ମୁଁ ବି ଯାଉଛି ଘରକୁ। ଘରେ ଯାଇକି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତୋ ନାଁ ଟିକେ କହିଦେ, ତୋ ନାଁ ଟିକେ ଏଇଠି କହିଦେ। ତୋ ନାଁ କ'ଣ କହ? ଜୋରେ କହ, ନହେଲେ ଏଇଟା ଦେବିନି। ଜୋରେ କହ।
ଜୋରେ କହ।
ତୋ ନାଁ କ'ଣ କହ? ଫାଇନାଲି ଆମର ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା ସବୁ ଶେଷ ହେଇଗଲା। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହବ। ଜୟ ହିନ୍ଦ, ଜୟ ଜଗନ୍ନାଥ।